ସାଇରାମ। ମୋର ପ୍ରିୟ ସନ୍ତାନ, ମୁଁ ଏବେ କିଛି ଦିନ ହେବ ଦେଖୁଛି ମୋ ସନ୍ତାନ କୌଣସି କଥାକୁ ନେଇ ଚିନ୍ତିତ ରହୁଛି। ସବୁବେଳେ ଏକୁଟିଆ ବସି କୌଣସି କଥା ଭାବୁଛି ଓ ଖାଇବା ପିଇବା କରୁନି, ଖାଲି ଚିନ୍ତାରେ ରହୁଛି। ହେଲେ ମୋ ସନ୍ତାନ, ତୁ ପା ତୋ ବାବାର ସନ୍ତାନ। ତୋ ମନରେ ଯେଉଁ ଚିନ୍ତାକୁ ତୁ ଚାପି ରଖୁଛୁ, ତୁ ତୋ ବାବା ଆଗରେ ପ୍ରକାଶ କ'ଣ ପାଇଁ କରୁନୁ? ତୁ ତୋ ଚିନ୍ତାକୁ ଚାପି କ'ଣ ଶାନ୍ତିରେ ରହିପାରୁଛୁ? ନାଇଁ ନା। ତାହେଲେ ତୁ କ'ଣ ପାଇଁ ତୋ ବାବା ଆଗରେ ତୋ ଦୁଃଖକୁ ପ୍ରକାଶ କରୁନୁ? ତୁ ଯଦି କାହାକୁ କିଛି କହିପାରୁନୁ, ତୁ ତୋ ବାବାକୁ ତ କହିପାରିବୁ ନା। ତୋ ଚିନ୍ତାର କାରଣ କ'ଣ ତୁ ତୋ ବାବାକୁ ତ କହିପାରିବୁ। ତୋ ବାବା ପାଖରେ ବସି ତୁ ତୋର ସବୁ ଦୁଃଖର କାରଣ କ'ଣ କହିପାରିବୁ। ମୋ ସନ୍ତାନ, ତୋ ବାବା ଆଗରେ ତୁ ସିନା କହୁନୁ, ହେଲେ ତୋ ଦୁଃଖର କାରଣ କ'ଣ ସବୁ ତୋ ବାବା ଜାଣିଛି। ହେଲେ ମୋ ସନ୍ତାନ, ତୁ ଯଦି ତୋ ବାବା ଆଗରେ ତୋର ସବୁ ଦୁଃଖ ପ୍ରକାଶ କରିବୁ, ତାହେଲେ ତୋର ମନରେ ଯେଉଁ ଦୁଃଖ ଅଛି ଯାହା ବି ହେଲେ ଦୂର ହେଇଯିବ, ଶାନ୍ତି ଲାଗିବ, ତୋତେ ବହୁତ ହାଲକା ଲାଗିବ। ତୁ ପା ମୋ ସନ୍ତାନ, ତୁ ସବୁବେଳେ ଏମିତି ଯଦି ଚିନ୍ତାରେ ବସିବୁ, ତୋର କର୍ମ କରିବୁନି, ତାହେଲେ ତୋର ଚିନ୍ତା ଦିନକୁ ଦିନ ବଢ଼ି ଚାଲିବ। ତୁ ଦିନକୁ ଦିନ ଦୁର୍ବଳ ହେଇ ଚାଲିବୁ, ଚିନ୍ତା ତୋର ବଢ଼ି ଚାଲିବ, କମିବନି। ତୁ ସେ ଚିନ୍ତାରୁ ବାହାରିବାକୁ ଚେଷ୍ଟା କର, ସେ ଦୁଶ୍ଚିନ୍ତାରୁ ବାହାରିବାକୁ ଚେଷ୍ଟା କର। ଦେଖିବୁ ତତେ ହାଲକା ଲାଗିବ ଓ ତୁ ସେ ଚିନ୍ତାରୁ ଧୀରେ ଧୀରେ ବାହାରିବାକୁ ଚେଷ୍ଟା କର। ମୋ ସନ୍ତାନ, ତୁ ସେ ଚିନ୍ତାରେ ରହନା, ବାବା ତୋ ସହ ଅଛନ୍ତି। ତୋର ଯେଉଁ ଦୁଃଖ ଅଛି ତୋ ବାବା ସବୁ ଦୂର କରିଦେବ। ତୁ ଖାଲି ତୋ ବାବା ଉପରେ ଭରସା ରଖ ଓ ଖାଲି ଠିକ୍ ସମୟକୁ ଅପେକ୍ଷା କର। ତୋର ସବୁ ସମସ୍ୟା ସମାଧାନ ହେଇଯିବ। ତୋ ସମସ୍ୟାର ରାସ୍ତା, ସମାଧାନର ରାସ୍ତା ତୋତେ ମିଳିଯିବ। ତୁ ଖୁସିରେ ରହିବୁ ମୋ ସନ୍ତାନ। ତୋ ଜୀବନରେ ତୁ ଯେଉଁ ଦୁଃଖ ସହିଛୁ ନା, ବହୁତ କିଛି ସହିଛୁ, ତୁ ଆଗକୁ ବହୁତ ଖୁସି ପାଇବୁ। ତୁ ଖାଲି ଉଚିତ ସମୟକୁ ଅପେକ୍ଷା କର। ତୋ ବାବା ସବୁବେଳେ ତତେ ଦେଖୁଛି, ତତେ ଅନେଇଛି। ଓମ୍ ସାଇରାମ।